ଖରାଦିନେ ତ ବହୁତ ସାରା ଫୁଲ ଗଛ ଅଛି। ଆଜି ମୁଁ ଆପଣଙ୍କ ସହିତ କିଛି ଫୁଲ ଗଛର ନାମ ସେୟାର କରିବି। ଏହି ଫୁଲ ଗଛ ଗୁଡ଼ିକୁ ନିହାତି ଆପଣଙ୍କ ଗାର୍ଡେନିଂରେ ଆଡ୍ କରିବେ। ସର୍ବପ୍ରଥମେ ଇଏ ହେଉଛି ବିନକା ବା ଯାହାକୁ ସଦାବିହାରୀ କହନ୍ତି। ଇଏ ହେଉଛି ସଦାବିହାର ହାଇବ୍ରିଡ୍ ଭେରାଇଟି। ଆପଣ ଦେଶୀ ଭେରାଇଟି ବି ଆଣିପାରିବେ। ଇଏ ହେଉଛି ମଲ୍ଲି, ଯାହାକୁ ମୋଗରା ବା ଜାସ୍ମିନ୍ ବୋଲି କହିଥାନ୍ତି। ଏହାର ବାସ୍ନା ବହୁତ ସୁନ୍ଦର ହେଇଥାଏ। ଇଏ ହେଉଛି ଫୁଟବଲ ଲିଲି, ଇଏ ହେଉଛି ଆମାରିସ୍ ଲିଲି, ଇଏ ହେଉଛି ରେନ୍ ଲିଲି। ଲିଲିର ଏହି ଭେରାଇଟି ଗୁଡ଼ିକ ସବୁ ପୁଆ ଜାତୀୟ ଗଛ। ଇଏ ହେଉଛି ଦେଶୀ ଗୋଲାପ। ଆପଣ ବର୍ତ୍ତମାନ ଦେଶୀ ଗୋଲାପକୁ ନର୍ସରୀରୁ ଆଣିପାରିବେ। ବର୍ତ୍ତମାନ ଖରା ସିଜନରେ ମଧ୍ୟ ବହୁତ ସୁନ୍ଦର ଇଏ ବଢ଼ିଥାଏ। ଇଏ ହେଉଛି ଆଡେନିୟମ, ଯୋଉଟାକି ଦେଶୀ ଆଡେନିୟମ। ଆପଣ ଚାହିଁଲେ ହାଇବ୍ରିଡ୍ ମଧ୍ୟ ଆଣିପାରିବେ। ଇଏ ହେଉଛି ଟେବୁଲ ଗୋଲାପ, ଯାହା ବିନା ଆମ ଗାର୍ଡେନଟି ଅଧୁରା ଲାଗିଥାଏ। ସାଧାରଣତଃ ଖରାଦିନେ ବହୁତ ସାରା ରଙ୍ଗ ବେରଙ୍ଗରେ ଦେଖାଯାଇଥାଏ। ଛୋଟ ଛୋଟ ଡବା, ପ୍ଲାଷ୍ଟିକର ଜରି, ଛୋଟ ଛୋଟ ବୋତଲ ଏଗୁଡ଼ିକ ମଧ୍ୟରେ ୟାକୁ ଲଗେଇ ପାରିବେ। ଇଏ ହେଉଛି ବ୍ଲୁ ଡେଜ୍। ସାଧାରଣତଃ ଖରା, ବର୍ଷା, ଶୀତ ସିଜନ ମଧ୍ୟ ଏଥିରେ ଫୁଲ ଦେଖିବାକୁ ମିଳିଥାଏ। ଇଏ ହେଉଛି ଅଶୋକର ଫୁଲ। ବଡ଼ ବା ଛୋଟ ଦିଟାଙ୍କ ଭେରାଇଟିରେ ଆପଣଙ୍କୁ ନର୍ସରୀରେ ମିଳିଯିବ। ବହୁତ ସାରା ରଙ୍ଗ ବେରଙ୍ଗର ମଧ୍ୟ ଅଛି। ଇଏ ହେଉଛି ଅପରାଜିତା। ଅପରାଜିତାର ମଧ୍ୟ ଆପଣଙ୍କୁ ଦୁଇ ତିନିଟା କଲର ନର୍ସରୀରେ ମିଳିଯିବ। ଇଏ ହେଉଛି ଜେଟ୍ରୋଫା, ଗୋଟିଏ ହାର୍ଡି ପ୍ଲାଣ୍ଟ। ଇଏ ହେଉଛି ଟିକୋମା, ଇଏ ବି ମଧ୍ୟ ଗୋଟେ ହାର୍ଡି ପ୍ଲାଣ୍ଟ। ଇଏ ହେଉଛି କରବୀର, ଯାହାକୁ କନେର ବୋଲି ବି କହିଥାନ୍ତି। ଏଗୁଡ଼ିକ ମଧ୍ୟରୁ ଆପଣଙ୍କ ପାଖରେ କେତୋଟି ଗଛ ଅଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।